ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତମେ ସମସ୍ତେ ବହୁତ ଭଲସେ ଥିବ। ପିଲେ, ଆଜିର ଗୋଟେ ସେସନ୍ ଆମେ ନେଇକି ଆସିଛନ୍ତି ପାୱାର ଅଫ୍ ପେସେନ୍ସ। ଆଉ ଜୀବନରେ ଧୈର୍ଯ୍ୟବାନ ହେବା କେତେ ଜରୁରୀ ଆଉ କେମିତି ହେବା ସେଟା ବହୁତ ମ୍ୟାଟର କରେ। ଆଉ ଆମକୁ ଆଗକୁ ବଢ଼ିବାକୁ ହେଲେ, ଆମ ଜୀବନ ଆଗକୁ ବଢ଼ିବାକୁ ହେଲେ ପେସେନ୍ସ ରଖିବାକୁ ହିଁ ପଡ଼ିବ। ତ ପିଲେ, ଚାଲ ଆମେ କିଛି ଛୋଟ ଛୋଟ କଥା ଡିସ୍କସ୍ କରିବା, ତମମାନଙ୍କ ସହିତ କିଛିଟା ପଏଣ୍ଟ ସେୟାର କରିବି। ପିଲାଙ୍କର ଗୋଟିଏ କ୍ୱେଶ୍ଚିନ୍ ସବୁବେଳେ, ସାର୍ ଏକ୍ଜାମ୍ କ୍ଲିୟର ହେଉନି, ସାର୍ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଲା ବଟ୍ ମେନ୍ସ ଏକ୍ଜାମ୍ ହେଉନି, ମେନ୍ସ ଏକ୍ଜାମ୍ କ୍ଲିୟର ହେଲା ସାର୍ ମେରିଟ୍ ଲିଷ୍ଟ ନାଁ ଆସୁନି। ତ ବହୁତ ପିଲାଙ୍କର ବହୁତ ପ୍ରକାର ପ୍ରଶ୍ନ, ଆଉ ଏଇ ପ୍ରଶ୍ନର ଉତ୍ତର ବି ବେଳେବେଳେ ଦେଖିବାକୁ ଗଲେ ଆମ ପାଖରେ କିଛି ନାହିଁ କି ସାର୍ କ'ଣ କରିବା, ମୁଁ ଆଉ ନେକ୍ସଟ ଆମେ କ'ଣ ଦେବୁ, ବାବୁରେ ଦେଖ ପ୍ରଥମ ଥର ହେଲାନି, ଠିକ୍ ଅଛି ନେକ୍ସଟ ଟାଇମ୍ ହେଇଯିବ, ନେକ୍ସଟ ଟାଇମ୍ ହେଇଯିବ। ତ ଯେତେବେଳେ ନେକ୍ସଟ ଟାଇମ୍ ହେଇଯିବ ବୋଲି ଜଣେ ପିଲାକୁ କହୁଛୁ, ସେ ଥରେ ଚିନ୍ତା କରୁଛି କି ମୁଁ ଏତେବେଳେ ଆସିଲି, ସେତେବେଳେ ଦୁଇଟା ଜିନିଷ, ଗୋଟେ କଥା ହଁ ପେସେନ୍ସ ରହୁଛି, ପିଲାଙ୍କର ପେସେନ୍ସ ରହୁଛି, ଆଉ ମାନିବାକୁ ମଧ୍ୟ ପଡ଼ୁଛି, ପିଲାମାନେ ଚେଷ୍ଟା କରୁଛନ୍ତି, ବଟ୍ ସେଇଠି ଦୁଇଟା ଜିନିଷ କ୍ରିଏଟ୍ ହୁଏ। ଗୋଟେ କଥା, ଗୋଟେ ଜଣେ ପିଲା ଯଦି ଆଗକୁ ଯାଇ ଯାଇ ତାପରେ ତାର ମାନେ ରହିଯାଉଛି, ଆଉ ଆଗକୁ ବଢ଼ିପାରୁନି, ସେଇଠି ସିଏ ମେ ବି ଡିମୋରାଲାଇଜ୍ ହେଇପାରେ। ସେକେଣ୍ଡ ଜିନିଷ ଏମିତି ବି ହେଇପାରେ କି ନାଇଁ ମୁଁ ଏପର୍ଯ୍ୟନ୍ତ ଆଗକୁ ଆସି ମୁଁ ନେକ୍ସଟ ଟାଇମ୍ ଆହୁରି ପାର ହେଇପାରିବି। ସୋ ପିଲେ, ସବୁଠି ମୂଳରେ ଆମର ନିଜର ମନୋବଳ ହିଁ ସବୁକିଛି। ତ ତମ ସହିତ ମୁଁ କିଛିଟା କଥା ଡିସ୍କସ୍ କରିବା ପାଇଁ ଚାହୁଁଛି ପିଲେ। ଦେଖ ପିଲେ, ପାୱାର ଅଫ୍ ପେସେନ୍ସ, ପେସେନ୍ସ ମାନେ ଧୈର୍ଯ୍ୟ, ଧୈର୍ଯ୍ୟ ଆମ ପାଇଁ ସବୁକିଛି। କାହିଁକି? ଯଦି ଗୋଟେ ଛୁଆ ଜନ୍ମ ହୁଏ, ତା ପାଇଁ ଗୋଟେ ମା ତାକୁ 10 ମାସ ତାଙ୍କ ଗର୍ଭରେ ରଖିକି ଧୈର୍ଯ୍ୟ ସହିତ 10 ମାସ ପୁରା ରୁହନ୍ତି, ଦେନ୍ ଯାଇ ଛୁଆ ଜନ୍ମ ହୁଏ। ତ ଯେତେବେଳେ ଆମେ ଦୁନିଆକୁ ଆସିବା ବୋଲି ଆମ ପାଇଁ ଜଣେ କିଏ ପେସେନ୍ସ ରଖିଛନ୍ତି, ତ ଆମେ କିଛି ବି ଆଚିଭ୍ କରିବା ପାଇଁ ଆମକୁ ପେସେନ୍ସ ଦରକାର ହିଁ ଦରକାର। ଆଉ ଭଗବାନ ବହୁତ ଚେଷ୍ଟା କରନ୍ତି ପିଲେ, ବହୁତ ମାନେ କ'ଣ ପରୀକ୍ଷା ନିଅନ୍ତି କି ଏ ପିଲା କରିପାରିବ। ଆଉ ସେତିକି ଟଫ୍ ଟାଇମ୍ ସେତେବେଳେ ଆସେ ଯେତେବେଳେ ଆମେ ଜାଣିଛନ୍ତି କି ଆମେ ଏଇ ଟଫ୍ ଟାଇମ୍କୁ କ୍ଲିୟର କରିପାରିବା, ଯେଉଁଟା ଆମେ କରିପାରିବା ଭଗବାନ ସେଥିରୁ ଜାଣିକି ଆମକୁ ଦିଅନ୍ତି ନାଇଁ ଏ ପିଲା କରିପାରିବ, ଆକୁ ମୁଁ ଦେବି, ଚ୍ୟାଲେଞ୍ଜ ଦେବି। ଆଉ ଏଇ ଚ୍ୟାଲେଞ୍ଜ ଯେଉଁଟା ତମ ପାଇଁ, ଯେଉଁ ତମେ କହୁଛନ୍ତି ସାର୍ ଆମେ ଏତେ ଜଲ୍ଦି ହେଉନି କାହିଁ, ଏଇଗୁଡ଼ା ତମ ଲାଇଫ୍ରେ ଫ୍ୟୁଚର୍ରେ ବହୁତ ଶିଖେଇବ, ବହୁତ ମାନେ ବହୁତ ଶିଖେଇବ। ତ ପିଲେ ପେସେନ୍ସ ରଖିବା ପାଇଁ ତ ମୁଁ ତମକୁ କହିବି, ବହୁତ ପିଲାଙ୍କର ପେସେନ୍ସ ରୁହେନି, ପୁରା ବିଚଳିତ ହେଇଯାଆନ୍ତି। ବଟ୍ ପିଲେ ଛୋଟ ଛୋଟ କଥା ଆମେ ପିଲାଦିନେ ଷ୍ଟାର୍ଟିଂରୁ କିଛି ଆମେ ଯେତେବେଳେ ମା ପେଟରୁ ଆମେ ଜନ୍ମ ହେଲେ ଆମେ କିଛି ଶିଖିନଥିଲେ, ଧୀରେ ଧୀରେ ଅ ଆ ଶିଖିଲେ, ତାପରେ ABCD ଶିଖିଲେ, ତାପରେ ଧୀରେ ଧୀରେ ୱାର୍ଡ଼ ଶିଖିଲେ। ତ ଆଜିକା ଡେଟ୍ରେ ଆମେ ବହୁତ ଫ୍ଲୁଏଣ୍ଟଲି ଇଂଲିଶ କହୁଛନ୍ତି, ଓଡ଼ିଆ କହୁଛନ୍ତି, ଆମେ ବାପା ମାଆଙ୍କ ହାତ ଛାଡ଼ିକି ଯାଇକି ଦୁନିଆରେ ଦୁନିଆଦାରୀ କରୁଛନ୍ତି, ସବୁଆଡ଼େ all India all world ଆମେ ବୁଲିକି ପଳେଇ ଆସୁଛନ୍ତି। ବଟ୍ ଏଇଟା କେତେବେଳେ ଆମେ କ'ଣ ଛୋଟବେଳେ ତ ଯାଇନଥିଲେ, ବଡ଼ ହେଲା ପରେ ଆମେ ଗଲେ। ତ ଯେମିତି ଧୀରେ ଧୀରେ ଟାଇମ୍ ଚେଞ୍ଜ ହେବ ପିଲେ, ଯେମିତି ଧୀରେ ଧୀରେ ଟାଇମ୍ ଚେଞ୍ଜ ହେବ, ସେମିତି ଆମର ଯାହା ଆମର ଲକ୍ଷ୍ୟ ସିଏ ଆମ ପାଖରେ ଆସି ପହଞ୍ଚିବ ହିଁ ପହଞ୍ଚିବ। ତ ସେତିକି ପାଇଁ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ବେଳେବେଳେ ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ, ପଢ଼ନି, ଠିକ୍ ଅଛି, କିଛି ଟେନସନ୍ ନାହିଁ, ଆଜି ପଢ଼ନି ବଟ୍ କାଲିକି ପଢ଼ିବ। ତ ଆଜି ପାଠ ପଢ଼ିବାନି, କାଲି ପାଠ ପଢ଼ିବାନି, ତାପରଦିନ ତ ପାଠ ପଢ଼ିବ, ହଁ ନାଇଁ? ତ ପିଲେ ପାଠ ପଢ଼ିବାକୁ ପଡ଼ିବ, ଆମର ଏଇ ଯେଉଁ ଜବ୍ ପାଇବା ପାଇଁ ହେଲେ ପାଠ ପଢ଼ିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ଆଜି 5ଟା କୋଶ୍ଚିନ୍ କରୁଛ, କାଲି ପୁଣି 5ଟା କୋଶ୍ଚିନ୍ କରିବ, ତାପରଦିନ ପୁଣି 5ଟା କୋଶ୍ଚିନ୍ କରିବ, ତାପରଦିନ ପୁଣି 10ଟା କୋଶ୍ଚିନ୍ କରିବ, 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍। ତ ଧୀରେ ଧୀରେ ତୁମେ ଯେତେବେଳେ ଗୋଟେ ଚ୍ୟାଲେଞ୍ଜରୁ ଆଉ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି କରି ଚାଲିବ, ତମ ପେସେନ୍ସ ବଢ଼ି ବଢ଼ି ଚାଲିବ। ଯେତେ ପେସେନ୍ସ ତମ ପାଖରେ ଗେଦର ହେଇକି ରଖିବ ପିଲେ, ସେଇ ପେସେନ୍ସ ହିଁ ତମକୁ ଏକ୍ଜାମ୍ କ୍ଲିୟର କରିବାରେ ବହୁତ ସାହାଯ୍ୟ କରିବ। ଆଜି ହୁଏତ ଗ୍ରୁପ୍ ସି ପୋଷ୍ଟ କ୍ଲିୟର ହେଉନି, ବଟ୍ କାଲି ଯେତିକି ତମ ପାଖରେ ପେସେନ୍ସ ଗେଦର ହେଇଥିବ, ଯେତିକି ଏକ୍ସପିରିଏନ୍ସ ତମମାନଙ୍କ ପାଖରେ ଗେଦର ହେଇଥିବ, ସିଏ ତମକୁ କାଲିକି ଗ୍ରୁପ୍ ବି ବା ଗ୍ରୁପ୍ ଏ ର ମଧ୍ୟ ଏକ୍ଜାମ୍ କ୍ଲିୟର କରିକି ଦେବ। ତ ପିଲେ ଆମକୁ ଟାଇମ୍ ଦରକାର ପିଲେ, ସମୟ ବହୁତ ବଳବାନ। ଆଉ ଗୋଟେ କଥା ପିଲେ, ମୋତେ ଗୋଟେ କଥା ବହୁତ ଭଲ ଲାଗେ, ମୁଁ ଯେତେବେଳେ ମୋତେ କଷ୍ଟ ଲାଗେ ମୁଁ ଗୋଟେ କଥା ମୋ ମାଇଣ୍ଡ, ଏଇଟା ମୁଁ ବହୁତ ଥର ଅନୁଭବ କରିଛି, ଆଉ ସେତେବେଳେ ତମକୁ ଦେଖି ଖୁସି ଲାଗିବ, ଏଇ ସମୟ ଆଉ ରହିବନି। ଏଇଟା ଗୋଟେ ଲାଇନ୍ ଯେଉଁଟା ବହୁତ ଖୁସି ଲାଗେ ମୋତେ, କି ମୁଁ ଏଇ ସମୟରେ ଏବେ ଦୁଃଖୀ ଅଛି, ବଟ୍ ଯେତେବେଳେ ମୁଁ ଚିନ୍ତା କରିକି ନା ଏଇ ସମୟ ରହିବନି, ମାନେ କ'ଣ ଏଇ ସମୟଟା ବିତିଯିବ, ଫର୍ଦର ଭଲ ସମୟ ତ ଆସିବ ହିଁ ଆସିବ।
ବଟ୍ ସେଇ ଭଲ ସମୟ ଆସିବା ପାଇଁ ହେଲେ ମୋତେ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ ଆଉ ମୋତେ ସେତିକି ମାଇଣ୍ଡ ପ୍ରିପେୟାର କରିବାକୁ ପଡ଼ିବ। ମେଣ୍ଟାଲି ମୁଁ ପ୍ରିପେୟାର ହେବି କି ନାହିଁ, ଏଇ ସମୟ ତ ଯିବ ହିଁ ଯିବ, ସମୟ ତ ବଦଳିବ ବଦଳିବ, ସମୟର ନେଚର ହେଉଛି ବଦଳିବ। ଆଉ ସେ ମୋର ଭଲ ସମୟ ଆସିବା ପର୍ଯ୍ୟନ୍ତ ମୁଁ କେତିକି ଧୈର୍ଯ୍ୟ ଧରି ରହିବି ସେଇଟା ଇମ୍ପୋର୍ଟାଣ୍ଟ। ଆମେ କଷ୍ଟ ତ ଲାଗିବ, କଷ୍ଟ ତ ଆମର ଯେତେବେଳେ ଜନ୍ମ ହେଲେ ସେପଟେ ଆମେ କଷ୍ଟ ନେଇକି ଆସିଲେ, ଯେତେବେଳେ ମରିବା ଦେନ୍ ଆମର କଷ୍ଟ ଯିବ, ଆମ କଷ୍ଟ ଯିବ, ଠିକ୍ ଅଛି। ବଟ୍ କଷ୍ଟ ତ ଲାଇଫ୍ର ଗୋଟେ ପାର୍ଟ ହିଁ ପାର୍ଟ, କଷ୍ଟକୁ ନଥିଲେ ଆଉ କିଛି ହେବନି। କଷ୍ଟ ତ ଲାଗିବ ପିଲେ, ବଟ୍ ସମୟ ବହୁତ ବଳବାନ। ସମୟକୁ ସମୟ ଦିଅ, ନିଜକୁ ସମୟ ଦିଅ, ନିଜର ପାଖରେ ପେସେନ୍ସ ରଖ, ଧୈର୍ଯ୍ୟ ଧର। ମୁଁ ତମକୁ 100% ଗ୍ୟାରେଣ୍ଟି ଦେଇ କହୁଛି, ତମେ ଯାହା ବି ଚାହୁଁଛ ତାହା କରିପାରିବ। ମୁଁ ତମକୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଏମିତି ନାହିଁ କି ଆମେ ଏବେ ଚାହୁଁଛନ୍ତି, ମୁଁ ଏବେ ଗୋଟେ ଆଶା ରଖିଛି ନାହିଁ ମୁଁ କାଲି ସକାଳୁ ଯାଇ ଚନ୍ଦ୍ରପୃଷ୍ଠରେ ବସିବି, ନାଇଁ, ଆମେ ସେତିକି ବି ଆଶା ରଖିବା ଦରକାର ନାହିଁ। ଯେଉଁଟା ଆମେ କରିପାରିବା, ଇମ୍ପସିବଲ୍ is Nothing, ସେଇଟା ଗୋଟେ ରଙ୍ଗ ୱାର୍ଡ଼ ମୋ ମତରେ। ସବୁ ଆମେ କିଛି ଆମେ ସବୁ ବି ତାଡ଼ିବା ପାଇଁ ବା ସବୁ ଆମେ ଇଏ କରିବା ପାଇଁ କିଛି ଦରକାର ନାହିଁ। ମୋତେ ଯଦି ଦରକାର ଯେଉଁଟା ମୁଁ ଚାହୁଁଛି ସେଇଟା ମୋ ପାଖକୁ ଆସୁ, ତା ପାଇଁ ମୋତେ କ'ଣ କରିବାର ଅଛି ସେଥିପାଇଁ ମୁଁ ପେସେନ୍ସ ରଖିପାରିବି। ଆଉ ସେତିକି ଯଦି ପେସେନ୍ସ ରଖୁଥା ତମେ ବହୁତ ଆଗକୁ ଯିବ ପିଲେ। ତା ସହିତ ପିଲେ ଆଉ ଗୋଟେ ତମମାନେ ଛୋଟ ଖୁସିର କଥା, ଏତେ ଦିନ ପାଇଁ ପାଠ ପଢ଼ିଲଣି, ଆଉ କିଛି କିଛି ତମେ ଛୋଟ ଛୋଟ ଷ୍ଟେପ୍ ନିଅ ଯେଉଁଦ୍ୱାରା କି ତମର ଲାଇଫ୍ ଆହୁରି ବହୁତ ବେଟର ହେଇ ଚାଲିବ। Adda 24/7 Odia ପରିବାର ସବୁବେଳେ ତମମାନେ ଥିଲା, ଅଛି ଆଉ ରହିବ ମଧ୍ୟ। ତାକୁ ଆହୁରି ତମର ପାଠ ପଢ଼ାକୁ ସହଜ କରିବା ପାଇଁ Adda 24/7 Odia ପରିବାର ତରଫରୁ ଷ୍ଟୋରରେ ଏବେ ମହାପେକ୍ ଉପରେ ଡବଲ ଭ୍ୟାଲିଡିଟିର ଆମର ଅଫର୍ ଆସିଯାଇଛି, ମନ୍ଥ ଏଣ୍ଡ ଅଫର୍, ଆମେ କହିପାରିବା ଗଜଲକ୍ଷ୍ମୀ ପୂଜା ଅଫର୍ ଆସିଯାଇଛି। ତ ତମେ ପିଲେ ଆଇଦର 2 ବର୍ଷ ପାଇଁ ବା ବର୍ଷେ ପାଇଁ, ଯେଉଁଟା 6 ମାସ ପାଇଁ ଥିଲା ସେ ବର୍ଷେ ପାଇଁ, ଆଉ 2 ବର୍ଷ ପାଇଁ ଯେଉଁଟା ଥିଲା ସେ ବର୍ଷେ ପାଇଁ ଯେଉଁଟା ଥିଲା 2 ବର୍ଷ ପାଇଁ ହେଇଯାଇଛି ୱିଥ୍ କମ୍ ଦାମରେ। ତ ପିଲେ ମୁଁ ତମମାନଙ୍କୁ କହି ରଖିବି, ଏବେ ଓଡ଼ିଶା ମହାପେକ୍ ଉପରେ ଡବଲ ଭ୍ୟାଲିଡିଟି ୱିଥ୍ ଲୋଏଷ୍ଟ ପ୍ରାଇସ୍ରେ ତୁମେ ପାଇପାରିବ। 4299 ଟଙ୍କାରେ ତୁମେ ଇଜିଲି ପାଇପାରିବ। ଯଦି ତୁମେ 6 12 ମାସ ପ୍ଲସ୍ 12 ମାସ ବା 2 ବର୍ଷ ପାଇଁ ତୁମେ ଯଦି ଏନରୋଲ୍ କରୁଛ, ଯଦି ତୁମେ 2 ବର୍ଷ ପାଇଁ ଯଦି ଏନରୋଲ୍ କରୁଛ, ଦେନ୍ ତୁମକୁ Y688 code apply କରିବ, Y688 code apply କରିବ, କଏନ୍ସ ବି ୟୁଜ୍ କରିବ। ତ 12 ମାସ ସହିତ 12 ମାସ ବା 2 ବର୍ଷ ପାଇଁ କେବଳ 4147 ଟଙ୍କାରେ ତୁମେ ପାଇପାରିବ। ଯଦି ତୁମେ କହୁଛ ନାଇଁ ସାର୍ ମୋର ବର୍ଷେ ପାଇଁ ହେଇପାରିବ, ତ 6 ମାସ ପ୍ଲସ୍ 6 ମାସ, ତ ଇଏ ମଧ୍ୟ ତୁମେ Y688 code apply କରିବ, Y688 code apply କରିବ ଆଉ କଏନ୍ସ ବି ୟୁଜ୍ କରିବ, ତ ତୁମେ 3280 ଟଙ୍କାରେ ବର୍ଷେ ପାଇଁ ତୁମେ ଇଜିଲି ଗ୍ରାବ୍ କରିବ ଓଡ଼ିଶା ମହାପେକ୍। ଓଡ଼ିଶା ମହାପେକ୍ ଗ୍ରାବ୍ କରିବା ପାଇଁ ମୁଁ ଏଇଥିପାଇଁ କହୁଛି ପିଲେ, ଓଡ଼ିଶା ମହାପେକ୍ରେ ସବୁ live classes, upcoming batch, past classes, upcoming batch, e books, test series ସବୁ ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ତୁମେ ଇଜିଲି ୱିଥାଉଟ୍ ଏନି ହେଜିଟେସନ୍ ତୁମେ ଇଜିଲି ୟାକୁ ଆକ୍ସେସ୍ କରିପାରିବ। ଆଶା କରୁଛି ପିଲେ ତମେ ୟାର ନିଶ୍ଚୟ ଫାଇଦା ଉଠେଇବ। ଆଉ ଯଦି କିଛି ବି ଇନଫର୍ମେସନ୍ ଅଛି ଦେନ୍ ମୋତେ ତମେ gopal.behera@adda247.com email ଆଇଡ଼ିରେ ମୋତେ ମେଲ୍ ବି କରିପାରିବ, କିଛି ବି ଏନରୋଲମେଣ୍ଟ ପାଇଁ ବା କିଛି ବି ତୁମ ପ୍ରଶ୍ନ ଥିଲେ। ତା ସହିତ ତୁମେ କମେଣ୍ଟ କରି ମଧ୍ୟ ମୋତେ ଜଣାଇ ପାରିବ କେମିତି କ'ଣ ତୁମକୁ କ'ଣ ଅନୁଭବ କରୁଛ, ତୁମକୁ କ'ଣ ଦରକାର, ସୋ that Adda 24 Odia ପରିବାର ତୁମର ସେଇ ମିଟ୍କୁ ପହଞ୍ଚିବା ପାଇଁ ସବୁବେଳେ ତୁମେ ରେଡ଼ି ହେଇକି ରହିବ। Thank you all. ଆଶା କରି ସେସନ୍ ଭଲ ଲାଗିଛି। ସେସନ୍ ଯଦି ଭଲ ଲାଗିଛି ସେସନ୍ ସେୟାର କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତା ସହିତ Adda 24 Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you all.